କୁହ ପାପା, ମୋ ସଂସାରକୁ ଉଜାଡ଼ି ଦେଇ ତମେ କ'ଣ ପାଇଲ? ବିକ୍ରମକୁ ଜୋଇଁ କରିବା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ? ମୋ ମଥାର ସିନ୍ଦୁର ଦେଖିପାରୁଛ ନା ପାପା? ମୁଁ ଜଣେଇ ଦେବାକୁ ଚାହେଁ, ମୋ ଉପରେ କାହାରି ଅଧିକାର ନାହିଁ, ତମର ବି ନାହିଁ। ମୁଁ ବାହା ହେଇଛି, ମୋର ସ୍ୱାମୀ ଅଛନ୍ତି, ଆଉ ଆଜି ଜାଣିଲି ମୋର ପୁଅ ଅଛି। ପାପା, ମୁଁ ଶୂନ୍ୟ ଗର୍ଭା ନୁହଁ, ମୁଁ ରତ୍ନ ଗର୍ଭା। ପାପା, ତମ ଇଚ୍ଛା ବିରୁଦ୍ଧରେ ମୁଁ ଯାଇଥିଲି, ହେଲେ ମୋ ପୁଅ କାହିଁକି ଦଣ୍ଡ ପାଇବ? ମୋ ପୁଅ କାହିଁକି ଖବରକାଗଜ ବିକି ତା ପଢ଼ା ଖର୍ଚ୍ଚ ଉଠେଇବ? କାହିଁକି ପାପା, କାହିଁକି? କୁହ, ଉତ୍ତର ଦିଅ। କେତେ ବର୍ଷ ତପସ୍ୟା କଲେ ଏମିତି ପୁଅଟିଏ ମିଳେ ଜାଣିଛ? ସିଏ ତା ମାଆକୁ ଭୁଲି ପାରିନି ବୋଲି କଳ୍ପନାରେ ତାର ଛବି ଆଙ୍କି ସୁଖରେ ଦୁଃଖରେ ହସରେ କାନ୍ଦରେ ତାକୁ ସବୁ କଥା ଜଣେଇ ଆସିଛି। ତାଠୁ ତମ ବଂଶ ପରମ୍ପରା ଆଭିଜାତ୍ୟ କ'ଣ ଏତେ ଦାମିକା? ଯାଉଛି ପାପା, ମୁଁ ମୋ ସଂସାରକୁ ଫେରି ଯାଉଛି।